ବାଲେଶ୍ଵର ଫକୀର ମୋହନ ସ୍ଵୟଂ ଶାସିତ ମହାବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଘଟଣା, ଗିରଫ ୪ ଅଭିଯୁକ୍ତଙ୍କୁ ବାଲେଶ୍ଵର ଏସଡିଜେଏମଙ୍କ କୋର୍ଟରେ ହାଜର କରାଗଲା। ବିଧିବଦ୍ଧ ପ୍ରତିବଦ୍ଧତା ଜଣାଇବା ପରେ ତଳ କୋର୍ଟରୁ ଜିଲ୍ଲା ଜଜଙ୍କ କୋର୍ଟକୁ ହେବ ସ୍ଥାନାନ୍ତର। ୪ ଗିରଫ ଅଭିଯୁକ୍ତ ହେଲେ ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ, ଅଧ୍ୟାପକ ସମୀର ସାହୁ, ଛାତ୍ର ନେତା ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତି ପ୍ରକାଶ ବିଶ୍ୱାଳ। ଆଜି ଏହି ମାମଲାର ରହିଛି କମିଟମେଣ୍ଟ। ଏନେଇ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ବାଲେଶ୍ୱରକୁ ନେଇ, ବର୍ତ୍ତମାନ ଯେଉଁ ୪ ଜଣଙ୍କ କଥା କୁହାଯାଉଥିଲା ସେ ୪ ଜଣଙ୍କୁ ବର୍ତ୍ତମାନ କୋର୍ଟକୁ ସ୍ଥାନାନ୍ତର କରାଯିବ। ତେବେ ତଳ କୋର୍ଟରୁ ଜିଲ୍ଲା ଜଜଙ୍କ କୋର୍ଟକୁ ହେବ ସ୍ଥାନାନ୍ତର। ୪ ଅଭିଯୁକ୍ତ ହେଉଛନ୍ତି ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ, ତାଙ୍କ ସହିତ ଅଧ୍ୟାପକ ସମୀର ସାହୁ ଅଛନ୍ତି, ଛାତ୍ର ନେତା ଶୁଭ୍ର ସମ୍ବିତ ନାୟକ, ଜ୍ୟୋତି ପ୍ରକାଶ ବିଶ୍ୱାଳ। ଆଜି ଏହି ମାମଲାର ରହିଛି କମିଟମେଣ୍ଟ। ଏନେଇ ପୋଲିସର କଡ଼ା ସୁରକ୍ଷା ବଳୟ ରହିଛି। କଡ଼ା ସୁରକ୍ଷା ବଳୟ ଭିତରେ ଏସଡିଜେଏମ୍ କୋର୍ଟରେ ହାଜର କରାଯିବ ବା ହାଜର କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗୋଟେ ପ୍ରକାର ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଆପଣ ଜାଣିଥିବେ କିଭଳି ଭାବେ ତମ୍ବି ତୋଫାନ ହେଇଥିଲା, ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଇଥିଲା। ବର୍ତ୍ତମାନ ଏଇ ୪ ଜଣ ଯାହାଙ୍କ ବିଷୟରେ ବର୍ତ୍ତମାନ ବେଶ ଚର୍ଚ୍ଚା ସେହି ସମୟରେ ହେଇଥିଲା, ସେଇ ୪ ଜଣଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବାଲେଶ୍ଵର ଫକୀର ମୋହନ ସ୍ଵୟଂ ଶାସିତ ମହାବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଘଟଣା। ସୁବ୍ରତ ଦାସ ଅଛନ୍ତି ବାଲେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ିଛନ୍ତି। ସୁବ୍ରତ, କ'ଣ ଅପଡେଟ୍ ଏନେଇ?
ଦେଖନ୍ତୁ, ଯେଭଳି ଭାବରେ ଯେଉଁ ଏଫ୍ଏମ୍ ଅଟୋନମସ୍ କଲେଜର ଯେଉଁ ଛାତ୍ରୀ ଆତ୍ମହତ୍ୟା ଘଟଣା ଯେଉଁ ଆଜି ତାର ଶେଷ ଟ୍ରାଏଲ୍ ହେଉଛି ଏସ୍ଡିଜେଏମ୍ କୋର୍ଟରେ। ତେବେ ଏଇ ଯେଉଁ ୪ ଅଭିଯୁକ୍ତ, ମୁଖ୍ୟ ଭାବରେ ଯେଉଁ ୪ ଅଭିଯୁକ୍ତ, ପ୍ରିନ୍ସିପାଲ ଏବଂ ଯେଉଁ ଲେକ୍ଚର ଏବଂ ଯେଉଁ ୨ ଛାତ୍ର ଥିଲେ, ସେମାନଙ୍କର ଆଜି ଯେଉଁ ଏସ୍ଡିଜେଏମ୍ କୋର୍ଟରେ ତାଙ୍କର ଆଜି ଶେଷ ଯେଉଁ ଚୂଡ଼ାନ୍ତ ପ୍ରକ୍ରିୟା ଚାଲିଛି ଏବଂ ଏଇ ଯେଉଁ ତାଙ୍କର ଆଜି ସେ ଯେଉଁ ଶେଷ କୋର୍ଟରେ ଯେଉଁ ତାଙ୍କର ଶେଷ ଦିନ। ତେବେ ଏଇ ସବୁ ଏସ୍ଡିଜେଏମ୍ କୋର୍ଟରୁ ସେ ସିଧାସଳଖ ଭାବରେ ଆଜି ତାଙ୍କର ସମସ୍ତ କାଗଜପତ୍ର ଏବଂ ଯେଉଁ ଦସ୍ତାବିଜ ଅଛି ସେସବୁ ଜିଲ୍ଲା ଜଜ୍ କୋର୍ଟକୁ ଯିବ। ତେବେ ଏ ନେଇକି ଆଜି ସିଧାସଳଖ ତାଙ୍କର ବିଧିବଦ୍ଧ ପ୍ରତିବଦ୍ଧତା ତାଙ୍କର ଠାରୁ ଗ୍ରହଣ କରାଯାଉଛି ଏବଂ ତାଙ୍କ ପାଖରୁ ଯେଉଁ ତଳ କୋର୍ଟରୁ ସିଧାସଳଖ କାଗଜପତ୍ର ସବୁ ଉପର କୋର୍ଟକୁ ଯିବ ଏବଂ ସେଠାରେ ତାଙ୍କର ଆଗାମୀ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ଚାଲୁ ରହିବ। ତେବେ ଯେଉଁ ସିଧାସଳଖ ଭାବେ ଯଦି କହିବା ପାଇଁ ଯିବା, ଯେଉଁ ଆଜି ତାଙ୍କର ଏସ୍ଡିଏମ୍ କୋର୍ଟରେ ଶେଷ ଦିନ, ଯେଉଁ ୪ ଅଭିଯୁକ୍ତ, ମୁଖ୍ୟ ଭାବରେ ଯେଉଁ ୪ ଅଭିଯୁକ୍ତ ଅଛନ୍ତି।
ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି? ପ୍ରକ୍ରିୟା ଆରମ୍ଭ ହେଇଗଲାଣି ନା ଆରମ୍ଭ ହବ?
ନାଇଁ, ଯେଉଁ ୪ ଅଭିଯୁକ୍ତ ଅଛନ୍ତି, ୪ ଅଭିଯୁକ୍ତ ଯେଉଁ ଗିରଫ ୪ ଅଭିଯୁକ୍ତ ଥିଲେ, ଯେଉଁ ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ଘଟଣା, ସେ ୪ ଅଭିଯୁକ୍ତଙ୍କୁ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏସ୍ଡିଏମ୍ କୋର୍ଟରେ ହାଜର ହୋଇଛି ଏବଂ ବର୍ତ୍ତମାନ ତାଙ୍କର ଯେଉଁ ପ୍ରକ୍ରିୟା, ବିଚାର ପ୍ରକ୍ରିୟା ସେ ଚାଲୁ ରହିଛି ଏବଂ ସିଧାସଳଖ ଭାବରେ ଯେଉଁ ଆଜି ତାଙ୍କର ଏସ୍ଡିଏମ୍ କୋର୍ଟରେ ଶେଷ ଦିନ ଯେଉଁ ବିଚାର କଲା ପରେ ତାଙ୍କର ଯେଉଁ କାଗଜପତ୍ର, ବିଶେଷ ଭାବରେ ଯେଉଁ କାଗଜପତ୍ର ଅଛି, ଏସବୁ କାଗଜପତ୍ର ଏବଂ ତାଙ୍କର ଯେଉଁ ଦସ୍ତାବିଜ ଅଛି, ଏସବୁ ତାଙ୍କର ଫାଇଲ୍ ସବୁ ଆଗାମୀ ଦିନରେ ସେ ଯେଉଁ ତାରିଖ ଘୋଷଣା ହେବ, ସେ ତାରିଖ ଘୋଷଣାରେ ସେ ଜିଲ୍ଲା ଜଜ୍ କୋର୍ଟରେ ସେ ହାଜିର ହେବେ ଏବଂ ସେଠାରେ ତାଙ୍କର ଆଗାମୀ ଯେଉଁ ବିଚାର ସେଠାରେ ଚାଲୁ ରହିବ।
ସୁବ୍ରତ, ଆଉ ଗୋଟେ କଥା, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ସେନ୍ସିଟିଭ୍ ମ୍ୟାଟର ଏବଂ ଏହି ଯେଉଁ ସେନ୍ସିଟିଭ୍ ମ୍ୟାଟର ଭିତରେ ଯେଉଁ ପୋଲିସ ଯେଉଁ ସୁରକ୍ଷା, କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯେଉଁ ୪ ଅଭିଯୁକ୍ତଙ୍କୁ ଏସ୍ଡିଏମ୍ କୋର୍ଟରେ ହାଜର କରାଯାଇଛି ଏବଂ ଏସ୍ଡିଏମ୍ କୋର୍ଟରେ ଯେଉଁ ବର୍ତ୍ତମାନ ପୋଲିସ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ଭାବରେ ଯଦି ତାଙ୍କର ବର୍ତ୍ତମାନ ଅଭିଯୁକ୍ତମାନେ କିଭଳି ଭାବରେ ଦଣ୍ଡିତ ହେବ ଏବଂ ତାଙ୍କୁ ନେଇକି ଯେଉଁ ସରକାରୀ ଓକିଲ ମଧ୍ୟ ସ୍ପଷ୍ଟ ଦେଇଛନ୍ତି, ଯେଉଁ ତାଙ୍କ ନେଇକି ଯେଉଁ ଏସ୍ଡିଏମ୍ କୋର୍ଟ ତାଙ୍କର ଯେଉଁ ବିଚାର ସେ ଜିଲ୍ଲା ଜଜ୍କୁ ସ୍ଥାନାନ୍ତରିତ ହେବ।
ବହୁତ ବହୁତ ଧନ୍ୟବାଦ। ସୁବ୍ରତ ଦାସ ଥିଲେ ବାଲେଶ୍ୱର ରିପୋର୍ଟର। ଆପଣ ଶୁଣୁଥିଲେ ୪ ଅଭିଯୁକ୍ତଙ୍କୁ ବାଲେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯାଉଛି। କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ହାଜର କରାଯାଇଛି। ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ହାଜର କରାଯାଇଛି, କାରଣ ପୂର୍ବରୁ ତାଙ୍କ ନାଁରେ ଆଲିଗେସନ ଥିଲା, ତା ପରବର୍ତ୍ତୀ ସମୟରେ ସେମାନେ ଗିରଫ ହୋଇଥିଲେ। ୪ ଅଭିଯୁକ୍ତ ହେଉଛନ୍ତି ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ, ଅଧ୍ୟାପକ ସମୀର ସାହୁ, ଛାତ୍ରନେତା ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତି ପ୍ରକାଶ ବିଶ୍ୱାଳ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Buy one get three offer free. TNC apply.